ଜେଲରୁ ବାହାରିଲେ କେଜରିୱାଲ, ହରିୟାଣା ପାଇଁ କରିବେ ପ୍ରଚାର। କଣ କଂଗ୍ରେସ ପାଇଁ ବଢିବ ସମସ୍ୟା? ଲୋକସଭା ନିର୍ବାଚନରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ହୋଇଥିଲା, ଯାହାଫଳରେ କଂଗ୍ରେସ 9ଟି ଓ ଆପ୍ ଗୋଟିଏ ଲୋକସଭା ଆସନ ଲଢ଼ିଥିଲା। କଂଗ୍ରେସ 9 ଆସନରୁ ଗୋଟିଏ ଜିତିଥିଲା, ମାତ୍ର ଆପ୍ କୁରୁକ୍ଷେତ୍ର ଆସନରୁ ବିଜେପିର ନବୀନ ଜିନ୍ଦଲଙ୍କଠାରୁ ଶୋଚନୀୟ ଭାବେ ହାରିଥିଲା। ରାଜ୍ୟ କଂଗ୍ରେସର ବାରଣ ସତ୍ତ୍ୱେ 10 ବର୍ଷର ବିଜେପି ଶାସନ ବିରୋଧୀ ଫାଇଦା ପାଇଁ ଦୁଇ ଦଳ ମଧ୍ୟରେ ବିଧାନସଭା ନିର୍ବାଚନ ମେଣ୍ଟ କରିବାକୁ ରାହୁଲ ଗାନ୍ଧୀ ଗୁରୁତ୍ୱ ଦେଇଥିଲେ, ଯାହାକୁ ଆପ୍ ମଧ୍ୟ ଗ୍ରହଣ କରିଥିଲା। ମାତ୍ର ଆସନ ଭାଗବଣ୍ଟାକୁ ନେଇ ଅସହମତି ପରେ ବିଧାନସଭା ନିର୍ବାଚନ ପାଇଁ ଉଭୟ କଂଗ୍ରେସ ଓ ଆପ୍ ନିଜ ନିଜର ପ୍ରାର୍ଥୀ ଦେଇଛନ୍ତି, ଯାହାଫଳରେ ଅନେକ ସ୍ଥାନରେ ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ସମ୍ଭାବନା ଦେଖାଦେଇଛି।
इसके अंदर कोई दो राय नहीं है कि आम आदमी पार्टी और बाकी पार्टियों का जो गठबंधन बना, उसकी वजह से भारतीय जनता पार्टी बैसाखियों पे आ गई और ये सरकार बैसाखियों पे जो चल रही है, इसकी बैसाखी कभी भी हट सकती है। भारतीय जनता पार्टी तो मैदान से आउट है। अब ये चुनाव मुझे लगता है सीधा सीधा कांग्रेस और आम आदमी पार्टी के बीच के अंदर होगा, क्योंकि बाकी पार्टियों का अस्तित्व हरियाणा से खत्म हो चुका है।
ଏବେ ଜେଲରୁ ଖୁଲାସା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ପ୍ରାର୍ଥୀଙ୍କ ସପକ୍ଷ ଓ କଂଗ୍ରେସ ବିପକ୍ଷରେ ଜୋରଦାର ପ୍ରଚାର କରିବେ, ଯାହା ବିଜେପି ଶାସନ ବିରୋଧୀ ମତ କଂଗ୍ରେସ ଓ ଆପ୍ ମଧ୍ୟରେ ବିଭାଜିତ ହେବା ଫଳରେ ଶାସକ ଦଳକୁ ସୁହାଇବ। ଏହିସବୁ ଘଟଣା ନିର୍ବାଚନ ଭିତରେ କଂଗ୍ରେସ ପାଇଁ ବଡ଼ ଚିନ୍ତା ଭାବେ ଉଭା ହେବା ସମ୍ଭାବନା ମଧ୍ୟ ରହିଛି।
दोनों दलों के अंदर भय है, दोनों भ्रष्टाचार की दलदल में फंसे हुए हैं। चाहे कांग्रेस एक गठबंधन करे, चाहे कांग्रेस 10 गठबंधन करे, कांग्रेस का सुपड़ा साफ होने वाला है।
ଗତ ଲୋକସଭା ନିର୍ବାଚନରେ ବିଜେପି 46%, କଂଗ୍ରେସ 43.67%, ଆପ୍ 3.94% ଭୋଟ ପାଇଥିଲେ। ଭୋଟ ହାର ଦୃଷ୍ଟିରୁ ଆପ୍ର ପ୍ରଦର୍ଶନ ନୈରାଶ୍ୟଜନକ ଥିଲେ ମଧ୍ୟ କଂଗ୍ରେସ ସହିତ ମିଶିଲେ ବିଜେପିକୁ ଟକ୍କର ଦେବାକୁ ଯଥେଷ୍ଟ ହେବ, ଯାହା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭଲ ଭାବେ ଜାଣନ୍ତି। ତେଣୁ ସେପ୍ଟେମ୍ବର 16 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପୂର୍ବରୁ ଦୁଇ ଦଳ ମଧ୍ୟରେ, ବିଶେଷ କରି ରାହୁଲ କେଜରିୱାଲଙ୍କ ମଧ୍ୟରେ ମେଣ୍ଟ ପାଇଁ ପୁଣି ସମ୍ଭାବନା ଦେଖାଦେଇଛି। Bureau report, Kanak news.